ଗତକାଲି ପାକିସ୍ତାନକୁ ଅଷ୍ଟ୍ରେଲିଆ ଲଜ୍ଜାଜନକ ଭାବେ ପରାସ୍ତ କରିବା ପରେ ଅଷ୍ଟ୍ରେଲିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ଦେଇଥିବା ବୟାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। Player of the match award ନେବା ସମୟରେ ବିରାଟଙ୍କ ନାଁ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ ୱାର୍ଣ୍ଣର। ବିରାଟ ପାଇଁ ସେ ଏହି ଆୱାର୍ଡର ହକଦାର ବୋଲି ଜଣାଇଥିଲେ। ବିରାଟ ପାଇଁ ସେ ପାକିସ୍ତାନ ବିପକ୍ଷରେ ଶତକ ମାରି ଟିମ୍କୁ ଏକ ବିଶାଳ ସ୍କୋରରେ ପହଞ୍ଚାଇବା ସମେତ ଦଳକୁ ଏକ ବଡ଼ ବିଜୟ ଦେଇଥିଲେ ବୋଲି ବଡ଼ ବୟାନ ଦେଇଛନ୍ତି। ଡେଭିଡ୍ ୱାର୍ଣ୍ଣରଙ୍କ ବିରାଟ କୋହଲିଙ୍କୁ ଏତେ ପ୍ରଶଂସା କରିବା ପଛରେ କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। ଟସ୍ ଜିତି ବାବର ବୋଲିଂ କରିବାର ନିଷ୍ପତ୍ତି ପାକିସ୍ତାନ ପାଇଁ କାଳ ଆଣିଦେଇଥିଲା। 33 ଓଭର ପର୍ଯ୍ୟନ୍ତ ଅଷ୍ଟ୍ରେଲିଆର ଦୁଇ ଓପନର ଡେଭିଡ୍ ୱାର୍ଣ୍ଣର, ମିଚେଲ ମାର୍ଶଙ୍କୁ ଆଉଟ୍ କରିବା ପାଇଁ ଲହୁଲୁହାଣ ହୋଇଯାଇଥିଲେ ପାକିସ୍ତାନ ବୋଲର। 259 ରନ୍ର ବିଶାଳ ପାର୍ଟନରସିପ୍ରେ ଡେଭିଡ୍ ୱାର୍ଣ୍ଣର 163 ଏବଂ ମିଚେଲ ମାର୍ଶ 121 ରନ୍ର ଧୁଆନ୍ଧାର ଶତକ ହାସଲ କରି ସାହିନ ଆଫ୍ରିଦିଙ୍କ ଶିକାର ହୋଇଥିଲେ। ପରେ ଅଷ୍ଟ୍ରେଲିଆ 50 ଓଭରରେ 9 ୱିକେଟ୍ ହରାଇ 367 ରନ୍ର ବିଶାଳ ସ୍କୋର ଠିଆ କରିଥିଲା, ଯାହାକୁ ପୂରଣ କରିବା ପାଇଁ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ନିଦ ହଜିଯାଇଥିଲା। 45 ଓଭରରେ 3ଟି ବଲ୍ରେ 305 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ପାକିସ୍ତାନ। ପାକିସ୍ତାନ ପକ୍ଷରୁ ଇମରାନ ଉଲ୍ ହକ୍ ସର୍ବାଧିକ 70 ରନ୍ କରିଥିଲେ। ଅଷ୍ଟ୍ରେଲିଆ ଜିତିବା ପରେ ୱାର୍ଣ୍ଣର କହିଥିଲେ କି, ଭାରତ ବିପକ୍ଷରେ ଥିବା ଆମର ପ୍ରଥମ ମ୍ୟାଚ୍ରେ ମୋର ଖରାପ ପ୍ରଦର୍ଶନ ପାଇଁ ମୁଁ ନିରାଶ ଥିଲି। କିନ୍ତୁ ବିରାଟ ମୋତେ ବୁଝାଇ କହିଥିଲେ କି ବ୍ୟସ୍ତ ହୁଅନି, ନିଜ ଭୁଲଟା ଦେଖ କେଉଁଠି ଏବଂ ଠିକ୍ କରିବାକୁ ତାକୁ ଚେଷ୍ଟା କର, ଆଗକୁ ଭଲ କରିବ। ଗୋଟିଏ ମ୍ୟାଚ୍ରେ ତୁମ ଭାଗ୍ୟ ନିର୍ଦ୍ଧାରିତ ହେବ ନାହିଁ, ଆହୁରି ଅଭ୍ୟାସ କର, ଦେଖିବ ନିଶ୍ଚିତ ତୁମେ ସଫଳତା ପାଇବ। ବିରାଟଙ୍କ ସେହି ଦୁଇ ପଦ କଥା ମୋ ଭାଗ୍ୟ ବଦଳି ଦେଇଥିଲା, ଯାହାର ରେଜଲ୍ଟ ଆପଣମାନଙ୍କ ପାଖରେ। ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କୁ ଯଦି ଆପଣ କ୍ରିକେଟ ଜଗତର ଲେଜେଣ୍ଡ ବୋଲି ମାନନ୍ତି, ତେବେ ଭିଡ଼ିଓକୁ ଏକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।